ଆରପାରିରେ ପୂର୍ବତନ ସାଂସଦ ବୈଷ୍ଣବ ଚରଣ ପରିଡ଼ା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 77 ବର୍ଷ ବୟସରେ ଆଜି ସକାଳେ 10ଟା 45ରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ଗ୍ଲାଣ୍ଡରେ ସଂକ୍ରମଣ ହୋଇଥିବା କ୍ୟାନ୍ସର ହୋଇଥିଲା। 2010ରୁ 2016 ଯାଏ ସେ ରାଜ୍ୟସଭା ସାଂସଦ ଥିଲେ ଏବଂ ସେ 2016 ଜୁଲାଇ 1 ତାରିଖରେ ତାଙ୍କର ରାଜ୍ୟସଭା ସାଂସଦ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଥିଲା। ସେ ରାଜନେତା ସହ ଭାଷା ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏକଧାରାରେ ସାହିତ୍ୟିକ ଓ ସମାଜସେବୀ ମଧ୍ୟ ଥିଲେ ବୈଷ୍ଣବ। 1960ରୁ 1992 ପର୍ଯ୍ୟନ୍ତ ସିପିଆଇ ନେତା ଥିଲେ ଏବଂ 1993ରୁ 1998 ପର୍ଯ୍ୟନ୍ତ କଂଗ୍ରେସରେ ମଧ୍ୟ ରହିଥିଲେ। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦ ପାର୍ଟିର ମଧ୍ୟ ରାଜ୍ୟ ସଭାପତି ଥିଲେ। 2008 ମଧ୍ୟଭାଗରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ। ବୈଷ୍ଣବ ପରିଡ଼ାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
I am deeply grieved by the sad demise of Sri Baishnab Parida. He was a great fighter for Odisha culture and language. He also served as a member of the Rajya Sabha from our party. My deepest condolences to the members of his family, his many friends and followers.
ଯେହେତୁ ସେ ମୋ ସାଥିରେ ରାଜ୍ୟସଭା ସଦସ୍ୟ ଥିଲେ ଏବଂ ସେ ଜଣେ ଯେଉଁଭଳି ଭାବରେ ସେ ରାଜ୍ୟସଭାରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଥିଲା, ମୁଁ ଯେତେବେଳେ ନେତା ଭାବରେ ଥିଲି, ଯଦିଓ ସେ ବୟସରେ ମୋଠୁ ବହୁତ ଅଧିକ, କିନ୍ତୁ ସେ ତାକୁ ଅତି ନିଷ୍ଠାର ସହିତ କରୁଥିଲେ ଏବଂ ରାଜନୈତିକ ଜୀବନରେ ମଧ୍ୟ ସେ ତାଙ୍କ ସହିତ କେତେବେଳେ କାହାର ବ୍ୟକ୍ତିଗତ ଡିଫରେନ୍ସ ଥାଇପାରେ, କାରଣ ସେ ବିଭିନ୍ନ ରାଜନୈତିକ ଦଳରେ ନିଜ ଜୀବନକୁ ସେ ଚଳେଇଥିଲେ ଏବଂ ସେଥିରେ କାର୍ଯ୍ୟ କରିଥିଲେ ବିଭିନ୍ନ ରାଜନୈତିକ ଦଳରେ। କିନ୍ତୁ ସବୁ ରାଜନୈତିକ ଦଳର ନେତୃତ୍ୱ ସହିତ, ବ୍ୟକ୍ତିମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ସେ ଭାରି ବନ୍ଧୁବତ୍ସଳ ଥିଲେ। ସେଇଟା ହେଉଛି ତାଙ୍କ ପାଇଁ ତାଙ୍କଠାରୁ ସବୁଠୁ ଭଲ ଗୁଣ। ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିପାରୁଥିଲେ। ତାଙ୍କ ବିୟୋଗରେ ତାଙ୍କ ପରିବାର ପ୍ରତି ମୁଁ ଶୋକ ବ୍ୟକ୍ତ କରୁଛି ଏବଂ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, କାରଣ ସେ ପରିବାର ସହିତ ଅତ୍ୟନ୍ତ ଏକ ମେଳାପି ଭାବରେ ସେ ତାଙ୍କ ପରିବାର ସହିତ ଚଳୁଥିଲେ।
ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ବ୍ୟକ୍ତି ଥିଲେ ଓଡ଼ିଶାର। ବିଦେଶରେ ଥିଲାବେଳେ, ଦେଶରେ ଥିଲାବେଳେ ଏବଂ ରାଜ୍ୟରେ ଥିଲାବେଳେ ବିକାଶ ପାଇଁ ତାଙ୍କର ଅହରହ ଉଦ୍ୟମ ଜାରି ରହିଥିଲା। ବିଶେଷ ଭାବରେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶା ଭାଷାର ସମ୍ମାନ ପାଇଁ, ଅଭିବୃଦ୍ଧି ପାଇଁ ତାଙ୍କର ଉଦ୍ୟମ, ତାଙ୍କର କାର୍ଯ୍ୟକ୍ରମ ଅତୀବ ପ୍ରଶଂସନୀୟ। ଏହିପରି ଜଣେ ବ୍ୟକ୍ତି ଓଡ଼ିଶାରେ ଭାଷା ସାହିତ୍ୟର ନେତୃତ୍ୱ ନେବ ସନ୍ଦେହ ଅଛି। ଆଜି ତାଙ୍କ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ।
ଭାଷାର ସୁରକ୍ଷା ପାଇଁ, ଭାଷାର ସମୃଦ୍ଧି ପାଇଁ ଅହରହ ସେ ଉଦ୍ୟମ କରୁଥିଲେ, ପ୍ରଶଂସନୀୟ ପଦକ୍ଷେପ କରିଥିଲେ। ଏପରି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ନିଜ ଦଳ, ନିଜ ସରକାର ବିରୁଦ୍ଧରେ ମଧ୍ୟ କହିବାକୁ ପଛଉନଥିଲେ। ବୈଷ୍ଣବ ବାବୁ ଜଣେ ଥିଲେ ସଂଗ୍ରାମୀ ଛାତ୍ର ଜୀବନରୁ। ତାଙ୍କ ଅକାଳ ବିୟୋଗରେ ମୁଁ ବିଶେଷ ଭାବରେ ବ୍ୟଥିତ।